ଏଇଟା ମାଣ୍ଡିଆ ମୁଢ଼ି ପକେଟଟା ମୁଁ ଆଣିଥିଲି, ଅଧା ଆମେ ଖାଇ ଦେଇଛନ୍ତି, ଆଉ ଅଧାରେ ଆମେ ଗୋଟେ ରେସିପି ବନେଇବା। ଚାଲ, ଏ ରେସିପିଟା ପ୍ରଥମରେ ଆମେ ବନେଇଦେବୁ। ଦେଖନ୍ତୁ, ମାଣ୍ଡିଆ ମୁଢ଼ି କାଟି ଆମେ ରଖିଥିଲେ, ଆହିରେ ଦେଇଦେବା। ଟମାଟୋ ମଧ୍ୟ ତାହିଁରେ ପକେଇଦେବା, କଞ୍ଚା ଲଙ୍କା, ବାଦାମ ପକୋଡ଼ା ମଧ୍ୟ ପକେଇଦେବା, ଚିପ୍ସ ୟାହିରେ ପକେଇଦେବା, ଫୁଲା ନଡ଼ିଆ, ଚଣା ମଧ୍ୟ ପକେଇଦେବା। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ ଗୁଣ୍ଡ, ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ ମଧ୍ୟ, ଚାଟ୍ ମସଲା ପକେଇଦେବା, ସୋରିଷ ତେଲ ପକେଇଦେବା, ଭାବରେ ଗୋଳେଇଦେବା। ଲେମ୍ବୁ ସସ୍ ପକେଇଦେବା, ଚିଲି ସସ୍।
ଲେମ୍ବୁ।
ଲେମ୍ବୁ ପକେଇଦେବା, ଭାବରେ ମିକ୍ସ କରିଦେବା। ଆମେ ଠୁଙ୍କା ବନେଇ ଦେଇଛନ୍ତି। ଦେଖ, ଖାଇକି ମତେ ଜଣା। କୁହ।
ଏଟା ବହୁତ ବଢିଆ ଅଛି, ମାଣ୍ଡିଆ ମସ୍ତ ଅଛି।
ସତରେ ବହୁତ ବଢିଆ ଲାଗୁଛି। ମୁଁ ପ୍ରଥମରେ ମାଣ୍ଡିଆ ମୁଢ଼ିର ଝାଲମୁଢ଼ି ଖାଇ।